ଦିଦି ଶୁଣି ପ୍ରସ୍ତୁତ କରିବେ ଆମର ଚୁଡ଼ା, ଚିନି, କଦଳୀ, ବସା ଦହି,
ଛେନା,
ଛେନା ଚକୁଡ଼ା। କିଏ ଚୁଡ଼ା ଦେହରେ ମୁଢ଼ି ବି ପଡ଼ିବ। ଦେଖିବା କ'ଣ ଟେଷ୍ଟ ଲାଗୁଛି। ଗଲୁ ନା ପାଣି ପିଇ ପିଇ ଆଇଲେ। ପ୍ୟାଣ୍ଟ କେଉଁଠି ପକେଇଲ? ପ୍ୟାଣ୍ଟ କାଇଁ? ଦେନା ଗୋଟା ମୋତେ ସେ ଗେଞ୍ଜିକି ଓଦା କରିସାରିଲାଣି ତ ଦଉଛି, ରହିଥା, ଆସ। This is banana. ଆ କଦ ଖାଇବୁ ନା?
କଣ ଖାଇବ? କଦ ନା?
କଦ। କଦ, ସେ କହିବ କଦ। ଗଲୁ, କଦ ଖାଇବୁ ନା? ଚାଲି ଗଲା ସେ ତା ମା କତିକି ଚାଲି।
ଆଜି କଣ ହବ ଜଣା ପଡୁନି। ଟିକେ ପଚାରି ଦେଇଥାନ୍ତୁ।
ଛେନା ଟିକେ ଦେଖିଦେଲୁ।
ଭଲ ଅଛି। ଚାଖି ଦଉନୁ ଟିକେ, ବୋଉ ଖାଇବ ନା, ମୁଁ ଚାଖି କଣ କରୁଛୁ? ଛାଟି ଦବୁ ପାଟି ପୁରା ଖଟା। ଖାଇ ହବ ନା ହବନି?
ଖଟା।
ଖାଇ ହବନି।
ବଳେ ଦେଖା ହବ। କଦଳୀ ଚୋପା ସେ ପକେଇଲୁ?
ତୁ ପକେଇଛୁ।
କାଦୁଅ। ଚାଲିଆ ଖାଇବୁ ଯଦି।
ଆଜି ଅଜ୍ଞାନ ଘାଣ୍ଟ।
ଭୋଗ ଖାଇବୁ। ଯଦି
ଆମର ଥରେ ଘର ପ୍ରଚେଷ୍ଟାକୁ, ଆମ ଘର କଥା କହୁଛି, ଏମିତି ମୁଢ଼ି ଚୁଡ଼ା ବସା ଦେଇ ଆଉ ଦେଇଥିଲେ, କି ସୁନ୍ଦର ଲାଗୁ। ସେଇଥିରେ ମୁଁ ଚୁଡ଼ା ବସା ଦେଇ ପ୍ରଥମ ଖାଇଥିଲି। ମୁଁ ଏଇ ଜିନିଷଟା ଏତେ ଟେଷ୍ଟି ବୋଲି ଜାଣିଥିଲି। ଆଗରୁ ଖାଏ, କେବେ ଏତେ ଜାଣିପାରେନି। ସେ ଆସେ ଆମର ଏଠୁ, କ'ଣ ସେ ଲୋକଟା କୋଉଠୁ ଆଣେ କହନି, ବାଳ କାଟୁ ନା ଛେନା ପୁରା ଏତେ ବଡ଼ ବଡ଼ ଛେନା, ଏଇ ସାଇଜ ଗୋଲ ଗୋଲ।
ଆସେ, ଧୀରେ ଆସ, ଧୀରେ ଆସେ। ହଁ, ବଲଟା ଧରି ଧୀରେ ଆ, ପକେଇବୁନି ଆଉ। ଧୀରେ ଧୀରେ।
ବାଳ କାଟି ସବୁ ବାବା।
ଧୀରେ ଧୀରେ ଆ। ଆଇଲୁ। ହଁ, ତାଙ୍କରି ଅଧିକା ପକେଇଦେବି। କିଏ ଖାଇବ ଛେନା, କଦଳୀ, ମୁଢ଼ି, ଚୁଡ଼ା, ଚିନି?
ଚିନି ପକାବେ ତମର ଅଇଁଠା କରିଥା ବସିକି। ଦେ ଚିନି, ଆଉ ଗୁରୁବାର ଯାଏଁ ରହିବନି, ଦେ ପକା।
କୁନୁ କୁନୁ ଡାକିନି ମାକୁ, ମାକୁ ଡାକେ।
ଥାଳି ଟାଣି ଘୋଡ଼େଇ ଥାଳିରେ କଢ଼ାଟା ଟାଣିଆ। ବସତି ପକେଇଲି, ମିଠା ମିଠା ଲାଗିଲା।
କହିଲି ହଉଛି ପକେଇବା ନେଇ, ତୁ କହିଲୁ ଛେନା ଅଛି। ଖାଅ ଖାଅ।
କେମିତି ଲାଗୁଛି? ବସା ଦେଇଟେ ପକେଇବା, ବସା ନାଇଁ ନା କଣ?
ଟେଷ୍ଟ ନାଗୁଛି।
ଗେଲି, ଏଇଟା ଏଇଟା।
ଦୁଃଖ ନଥିଲା, ସେ ଖାଇବ ଖାଇବନି ନା। ବଢ଼ିଆ ଲାଗୁଛି। କ'ଣ କଥା କୁଣ୍ଢେଇ ଦଉ ନା, ଯେତେବେଳେ ଦେଖେ କୁଣ୍ଢେଇ ମୁଣ୍ଡେଇ ହେଉଛି। ଗ୍ୟାସ୍ ଲାଇଟରଟାରେ କୁଣ୍ଢେଇ ମୁଣ୍ଡେଇ ହେଉଛି, ଦେଖୁଛ ନା? ମୁଁ କହୁଛି ନା, ଏଇଟା ଯାଦୁ ଫାଜୁ ହେଲାଣି। ହଁ, ଯାଦୁ ଫାଦୁ ହେଲାଣି କହୁଛି ନା। ହଁ, ତାଙ୍କ କତିରେ ଅଭାବ ତୁ କହୁଛୁ? ତାଙ୍କୁ ଦେବେ, ସିଏ ବା ଆମକୁ ଦେବେ, ଆମେ ତାଙ୍କୁ କ'ଣ ଦେବୁ? ହେଇ ଗ୍ଲାସ ଯିବ ଛେଲା ହେଇ କୁଣ୍ଢେଇ ହେଲାଣି। ଏ ଭଗବାନ! କାଚା ବାଦାମ, ଭଜା ବାଦାମ, ସିଝା ବାଦାମ ଅନ୍ଦିଦି।
ଭଜା ବାଦା, ଝିଅ ହଉଛି ଭଜା ବାଦା।
ଚିନା ବାଦାମ ମାଟେ ଗାଇଦେଲୁ, ଚିନା ବାଦାମ।
ଭଜା ବାଦା, କଞ୍ଚା ବାଦା।
ଓ କଲ୍ୟାଣ, ରୋଷେଇ ସରିଗଲା? ଚାଲିଛି। କ'ଣ ଆଇଟମ୍ ହେଲା ଆଜି? ଆଇଟମ୍ ହେଲା କୁହ। ପଡ଼ିଗଲା ନା ତଳେ ପଡ଼ିନେଇ? ତଳେ ପଡ଼ିଗଲା, ଧରି ପକେଇଲେ ବାଲା କ'ଣ ହୋ ହା ହେଇକି। ତ କହୁଛି ଖଟ ଉପରେ ତାକୁ ଶୁଆ ହେଇବନି, ତଳେ ତାକୁ ବିଛେଇ ଶୁଆଅ ତାହେଲେ ଖଟ ଉପରେ। ପାଣି ଦେଲୁ ଏଲୁ।
ଇଏ ଗୋଟେ ଛୁଆ ଥରେ ପଡି।
ହଁ, ଜାଣିଛି ସେ।
ଘୁଞ୍ଚିବନି, ସେଇଠି ଉଠିକି ଯେତେବେଳେ ପୁରା
ଜାଣିଛି। ବୁଲୁ ଏଠି ବସିଛି। ଏ ବୁଲୁ, ପପି ବୋତଲରେ ପାଣି ପିଉଛୁ ମା କତିରେ ବସିକି? ପଇଲୁ ଯା, ଢୋ ଢୋ। କିଏ? ହଁ।
ମୁଁ ପାଟି କରିବି, ବାପା ଲାଗେ ସେ ପାଟି କରିବେ, ସେଇଟା ଉତ୍ତର କଣ?
ଭେଣ୍ଡି ତରକାରୀ ହବ କି ରେ?
ଆମ ଗଛ ଭେଣ୍ଡି, ବୁଢା ଭେଣ୍ଡି।
ଆଁ।
ଗେହ୍ଲେଇ ଗେହ୍ଲେଇ, ଟିକେ କଚା ବାଦା ଗୀତ ବୋଲିଦେନି।
ସେଠି ଘରେ କେହି ନାହାନ୍ତି। ଏଠି ଖୁଡ଼ି ବସିଛନ୍ତି, ଏଠି ଖୁଡ଼ି ବସିଛନ୍ତି। ଆ ପଳିଆ ଟୁନି ବା ଏଠି ଅଛି।
ଗୀତ ଗାଉଛି। ନାଜ ମାରୁଛି, ତାକୁ ନାଜ ମାରୁଛି। ଯିଏ ଟିକେ ହଁ ସେ କହିଲା ହଉଛି ଟୁନି ଆଣିମି ମିନି କତୁ।
ହଁ, ମୋ ମା କେତେ
ଚିଚି ଖାଇବ।
ମା କେତେ କଥା ଜାଣିଛି।
ମିନି ଚିଚି ଖାଇଦବ। ମୁଁ ମିନିକି ଧରିଛି, ଚିଚି ଖାଇଦବ।
ଦିଅନି ଦିଅନି ନା, ପାଇ ପିଇବନି।
ପାଣି ପାଇ।
ପାଣି ଆଣି କହୁଛି ପାଇ ପାଇ। ସେ ଖାଇ ଦିଅନି ମା, ଟୁନିକି ଦିଅ। ଦେଖନି କେମିତି ଭିଡ଼ିକି ଧଇଲାଣି। ଓ ସେଇଠି ଖାଇବ ତା ମାମାର।
ହାଇ।
ତା ମାମା ଖୁଆଇଦବ।
ନା। କହ ପୁଅ ପାଣି ପିଇ, କହିଦେ ପୁଅ ପାଣି ଦିଅ ପିଇବ। ବଡ଼ ବାପା ଏଠି କ'ଣ କରୁଛନ୍ତି? ବଡ଼ ବାପା ଶୁଖିଲା ଲଙ୍କାରା କୋଉ ଦିନ ରଖିଥିଲ ଏ ଲଙ୍କା?
ପିଆଜ ଆଣ।
ହେଇ ହେଇ, ବଡ଼ ବାପା ଛୁଙ୍କ ଦେବେ କି? ଆଉ କ'ଣ ବାସିକି ମହକି ବଡ଼ ବାପା ଛୁଙ୍କ ଦେବ ମାନେ ବାସ୍ନା ମାନେ। ଆଉ ଆଳୁକୁ ଡାଲି ଛୁଙ୍କ ଦେବେ ମାନେ ତୁ ଆଉ ରହିପାରିବୁନି ଏଠି। ତମେ ସବୁ ନଥିଲ। ବଡ଼ ବାପା ରାନ୍ଧ ମାନେ ରନ୍ଧା ସରିଲାଣି 12ଟା ବେଳୁ।
ତମେ ବି ଖାଇଦେଇଛ।
ବଡ଼ ବାପା 12ଟା ବେଳୁ ବଡ଼ ବାପାର ରୋଷେଇ ଶେଷ। ଦେଖୁଛୁ? ଆଉ ରୋଷେଇ କରିବ ମାନେ ବଡ଼ମା ତ ବସିକି ଖାଇଦବ ଆଉ ଆମ୍ବ ଖାଇଦେଇ କହିବ। ହଁ, ବୁଲୁ ଟିକେ ରାନ୍ଧିଦେ ତ ଜେଜେଙ୍କର। ଗଣେଶ ଏଠି ଖେଳୁଛନ୍ତି ଗାଡ଼ି ଧରିକି। ଦିଦି ଏଠି ଖାଉଛନ୍ତି।
ଆମକୁ ଭୋକ ଜୋର।
ଭୋକ ଜୋର, ଆଗେ ଖାଇଦେଲେଣି, ମୁଁ ଖାଇନାହିଁ। କ'ଣ କରିବା, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବାକୁ ଭାରି ମୋର ମନ ହୁଏ। ଆମ ଗଣେଶ ବହି କ'ଣ କହୁଛନ୍ତି, ଗଣେଶ କ'ଣ କହୁଛନ୍ତି? ଆଉ ଆମ୍ବ, ଶାଗ ଭଜା, ଆଚାର, ଡାଲି, ଭାତ ଚାଲିଛି। ମା ସେଠି ଖାଉଛନ୍ତି ସିଆଡ଼ୁ ବନେଇକି। ଏଠି କଲ୍ୟାଣୀ ବଡ଼ମା ହେରିକା ଖାଉଛନ୍ତି ସବୁ। ଓତି ଓତି, ଆଜ୍ଞା ଆଜ୍ଞା, ବାପା ବାପା ଲୋ ବାପା। କଲ୍ୟାଣୀ କ'ଣ କହୁଛି? ଅନ୍ଦିରି ଆଜି ଘର ଭିତରେ ବସିକି ଖାଉଛି। ଆଉ ବାଡ଼ି ଶାଗ।
ସବୁ ତ ବାଡ଼ିରେ ହଉଛି, କୋଉଟା କିଣା ହେଇକି ହଉଛି?
ଆମ ସବୁ
ପୋଟଳ କୋଉଠି ବାଡ଼ିରେ ହଉଛି?
ବାଡ଼ିରେ ତ ଜହ୍ନି, ଜହ୍ନି, କାକୁଡ଼ି ଆଉ କଲରା।
କାକୁଡ଼ି, କଲରା। ବୋଇତାଳୁ ହେଇନି ଆଉ।
ବାଡ଼ିରେ ବୋଇତାଳୁ ହବ ହେଲାଣି, ମା କହୁଥିଲେ ଯୋଉ ଇଏ ଛୋଟ ଛୋଟ ହେଲାଣି।
ଛୋଟ
ଆମର ଆଉ ପନିପରିବା କିଣିବୁନି। ଟମାଟୋଟା କାଇଁ ଏଥର ଲଗେଇଲେନି? ଟମାଟୋ ରେଟ୍ ପୁରା ସୁନା।
ଏଇଥର ଟମାଟୋ ଏଇନା କିଏ ଗୋଟେ ଟମାଟୋ ଲଗେଇ କୋଟିପତି ହେଇଛନ୍ତି।
ଆଁ, ଆଉ
ଏ ଅନିକ ଗାଁରେ।